କାହାକୁ କହିଲେ କୁକୁର? କାହାକୁ କହିଲେ? ଭୁଲ ହେଇଗଲା କଣ? ବାଉଳା କଣ? ବାଉଳା କଣ ପାଇଁ? ଆମେ ଶଳା 500 କିଲୋମିଟରରୁ 3 ଦିନ ହେଲା ଚାଲିକି ଆସୁଛୁ, ଆମେ ବାଉଳା ହେଇଯାଉଛୁ।
ଆପଣ ବଡ ଭାଇ ବୁଝିବେ ନା ନାଇଁ? ସମସ୍ତେ ଆଗେ ଠାକୁରଙ୍କ ପାଇଁ ରୋଡ ମୁଁ
ଆମେ ଆସୁଛୁ, ଆପଣ
ତାପରେ ଲୋକ କେତେ କଷ୍ଟରେ କୋଉଠୁ ଆସିକି ରାତି ଅନିଦ୍ରା ଏଠି ଶୋଉଛନ୍ତି।
ଆରେ ପାର୍କିଂ ସେ କହିବା କଥା କି ଭାଇ?
ଶୋଉଛନ୍ତି ନା?
ଆରେ ବେପାର ଖରାପ କରୁଛନ୍ତି, ବେପାର ଖରାପ ଫେର।
ଦେଖନ୍ତୁ, ଏଇଭଳିଆ ଏଠି
ବେପାର ଖରାପ କଲେ
ସେ ସିକ୍ୟୁରିଟି ଭାଇମାନେ ଜବରଦସ୍ତି ଉଠ କୁକୁର ଭଳିଆ ବ୍ୟବହାର କରୁଛନ୍ତି।
କହିବେ କାହିଁକି?
ଏଥିପାଇଁ ଆଇନ ଅନୁଯାୟୀ ସଠିକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶୁଣୁ, ଗୋଟେ ନିୟମ ବୋଲିବ, ଭିତରୁ ବାହାରେ ସେଠି ସବୁ ବାହାର ଶୋଇଛୁ।
ଆମ ଭିତରେ କହିଲେ ଆମେ ବାହାର ଶୋଇବୁ।
ବାହାରେ ବୋଲି ଗୋଟେ ପାର୍କିଂ ପାଇଁ କଣ କରିବେ?
ଆରେ ପାର୍କିଂ ପାଇଁ ସେ କହିବା କଥା ଆମେ ମନା ପୋଲିସ ବାଲା କହିଲେ ଯେ ଏଇଠି ଶୋଇବା ପାଇଁ।
ନା, ତୁମେ ପୋଲିସ ଭାଇ ଡାକ।
ପୋଲିସ ପାଇଁ ଡାକନ୍ତୁ, ଶୁଣନ୍ତୁ, ଆପଣ ଡାକନ୍ତୁ ପୋଲିସ ପାଇଁ କି। ଶୁଣନ୍ତୁ, ପୋଲିସ ତାଙ୍କ କର୍ତ୍ତବ୍ୟ ଦିଆଯାଇଛି।
ଶୁଣନ୍ତୁ, କଣ ହେଇଛି? କଣ ହେଇଛି କୁହନ୍ତୁ।
ବ୍ୟାଖ୍ୟା କର, କଣ ହେଲା?
କଣ ହେଲା?
ପ୍ରଥମେ ଆମେ ଭିତରେ ଶୋଇଥିଲୁ। ପୁଲିସ ବାଲା କହିଲେ ଆପଣ ବାହାରେ ଯାଇକି ଶୋଇପାରିବେ। ଆମେ ଆସିକି ଏଠି ବିଛଣା କରିକି ଯେତେବେଳେ ଶୋଇଲୁ, ଏ ଭାଇ ଜଣକ ଆମକୁ ଆସିକି, ସେ ଭାଇ ଜଣକ ଭାଇ ପଳେଇଲେ। ସେ ଭାଇ ଜଣକ ଆମକୁ ଆସିକି ପ୍ରଥମେ କହୁଛନ୍ତି, ଏଠି ପାର୍କିଂ ତୁମେ କ'ଣ ପାଇଁ? ଆମେ କହିଲୁ, ସାର୍, ଆମକୁ ପୁଲିସ କହିଛନ୍ତି ଏଠି। ତାପରେ ତୁମକୁ ଏଠି କିଏ ଶଳା କହିଲା ଏଠି ଶୋଇବା ପାଇଁ?
କହିନଥିବେ ଆଜ୍ଞା ଏଠି ଶୋଇବା।
ପୋଲିସ ବାଲା କହିଲେ ବାହାରେ ଶୁଅନ୍ତୁ ଜାଗାରେ। ଶୁଣନ୍ତୁ, ପୁଲିସ ବାଲା ଆମକୁ କହିଲେ କି ମଲ୍ଲିକ ବୋଲିକି ତିନିଟା ଷ୍ଟାର ବୋଲିକି ଯାହାର ଅଛି କି ମଲ୍ଲିକ।
ବାହାରେ କହିଥିବେ। କହିଲେ କି ପାର୍କିଂରେ ଶୋଇବା ପାଇଁ?
ହଁ, ବାହାରେ ଶୁଅନ୍ତୁ। ଆମେ ବାହାରେ, ଆମେ କୌଣସି ଜାଗାରେ ଆମେ ହୋଟେଲ ପାଉନୁ, କିଛି ପାଉନୁ।
ନାଇଁ, ଆପଣ ବେ ବା ତୁ ତା କହିବେ।
ଆମେ ଶୋଇବୁ କୋଉଠି? ବେ ବା କଣ ପାଇଁ?
କହିବେ ଗୋଟେ ନିୟମ ଦୃଷ୍ଟିରୁ ଆପଣ ଯେତେବେଳେ ଗୋଟେ ନିୟମ
କଣ ପାଇଁ?
ଦେଖନ୍ତୁ, ଜଣେ ସିକ୍ୟୁରିଟି ଭାଇ, ଆମେ ତ ସମ୍ମାନ ଦଉଛୁ।
ସେପଟେ ପ୍ରଶାସନ ଯେତେବେଳେ ନିୟମଟା କହୁଛି।
ତୁ ତାଙ୍କର କହିବାଟା ଏଇଟା କୋଉଟା ଠିକ? ଆପଣ 10 ଜଣ ଲୋକଙ୍କୁ ପଚାରନ୍ତୁ, ସେ ପୋଲିସ ଭାଇକି ବି ଡାକନ୍ତୁ, ଆମେ ଡାକି ପଚାରୁଛୁ।
ଆମେ ଦୂରରୁ ଆସୁଛୁ, ଆମ ଘରଟା ଯଦି ଏଇଠି ହେଇଥାନ୍ତା, ଆମ ଘରେ ଆମେ ଶୋଇଥାନ୍ତୁ।
ଆପଣ ଧରନ୍ତୁ। ଆପଣ ପୋଲିସ ଭାଇ
କଥା, ଆସନ୍ତା କାଲି ରଥଯାତ୍ରା।
ଆଜ୍ଞା।
ଆଉ କେ କେ ହେଲା ହବ? କାଳିଆ ଭାଇ ଶୋଇପାରିବ? କାଲି ନବଯୌବନ ଦର୍ଶନ, ପୁଣି ରଥଯାତ୍ରା। ଆପଣ ବସନ୍ତୁ, ଆପଣ କଥାବାର୍ତ୍ତା ଆଉ ନିଜ ଡ୍ୟୁଟି ଆପଣ ସମ୍ଭାଳନ୍ତୁ, ଆପଣ ଆରାମସେ ଯାତ୍ରା କ୍ଲୋଜ। ଆଉ ପୁଣି ଆଲୋଚନା କଣ ନାଇଁ? ଆଉ ଆଲୋଚନା ନାହିଁ, କଥା ଏଇଠି ବନ୍ଦ। ଚାଲ ଚାଲ, ଜୟ ଜଗନ୍ନାଥ। ଚାଲ ଚାଲ, ଜୟ ଜଗନ୍ନାଥ।